ଦୀର୍ଘ ୪୭ ବର୍ଷ ପରେ ବଦଳିପାରେ ଦେଶର ରାଜନୈତିକ ଚିତ୍ର। ତେବେ ବଦଳିବ ନିର୍ବାଚନମଣ୍ଡଳୀ ଗୁଡିକର ସୀମା। ଖୁବ୍ ଶୀଘ୍ର ଏଥିପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଓଡ଼ିଶାର କେଉଁ ଲୋକସଭା କ୍ଷେତ୍ର ଭାଙ୍ଗିବ ଏବଂ କେଉଁ ଆସନ ନୂଆ ହେବ, ତାକୁ ନେଇ ଆଲୋଚନା ଚାଲିଛି। ଓଡ଼ିଶାର ଲୋକସଭା ଆସନ 21 ବଦଳରେ 28 ହେବ ବୋଲି କୁହାଯାଉଛି। ଡିଲିମିଟେସନ ହେଲେ ଲୋକସଭା ଅନୁପାତରେ ବିଧାନସଭା ଆସନ ସଂଖ୍ୟା 196କୁ ବୃଦ୍ଧି ପାଇପାରେ। ପୁଣି ଥରେ କହି ରଖିବାକୁ ଚାହିଁବୁ, ଦୀର୍ଘ ୪୭ ବର୍ଷ ପରେ ବଦଳିପାରେ ଦେଶର ରାଜନୈତିକ ଚିତ୍ର। ତେବେ ବଦଳିବ ନିର୍ବାଚନମଣ୍ଡଳୀ ଗୁଡିକର ସୀମା। ଖୁବ୍ ଶୀଘ୍ର ଏଥିପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଓଡ଼ିଶାର କେଉଁ ଲୋକସଭା କ୍ଷେତ୍ର ଭାଙ୍ଗିବ ଏବଂ କେଉଁ ଆସନ ନୂଆ ହେବ, ତାକୁ ନେଇ ଆଲୋଚନା ଚାଲିଛି। ଓଡ଼ିଶାର ଲୋକସଭା ଆସନ 21 ବଦଳରେ 28 ହେବ ବୋଲି କୁହାଯାଉଛି। ଡିଲିମିଟେସନ ହେଲେ ଲୋକସଭା ଅନୁପାତରେ ବିଧାନସଭା ଆସନ ସଂଖ୍ୟା 196କୁ ବୃଦ୍ଧି ପାଇପାରେ। ପୁଣି ଥରେ କହି ରଖିବାକୁ ଚାହିଁବୁ।